ପଞ୍ଚମ ବଲାଙ୍ଗୀର ଗୁରୁଶ୍ରୀ ମୁରଲୀଧର ବେହେରା ସ୍ମୃତି ଯୁବ ପ୍ରତିଭା ପୁରସ୍କାର। ସ୍ୱର ଓ ସଙ୍ଗୀତର ସ୍ପର୍ଦ୍ଧିତ ସ୍ୱର ଶ୍ରୀମୟୀ ଅସୀମା ପଣ୍ଡା, ଢେଙ୍କାନାଳ। ସ୍ୱାଧୀନତା ସଂଗ୍ରାମର ପୃଷ୍ଠଭୂମି ଢେଙ୍କାନାଳ ସହର ନିବାସୀ ଶ୍ରୀମତୀ ସୁଜାତା ପଣ୍ଡା ଓ ଶ୍ରୀଯୁକ୍ତ ସୋମନାଥ ପଣ୍ଡାଙ୍କ ସୁପୁତ୍ରୀ ଶ୍ରୀମୟୀ ଅସୀମା ପଣ୍ଡା ବାଲ୍ୟକାଳରୁ ସଙ୍ଗୀତ ପ୍ରତି ଭାବେ ଗୁରୁ ପ୍ରଫୁଲ୍ଲ କୁମାର ସାହୁଙ୍କଠାରୁ ଶିକ୍ଷା ଗ୍ରହଣ ପୂର୍ବକ ପ୍ରାଚୀନ କଳାକେନ୍ଦ୍ର ଚଣ୍ଡିଗଡ଼ରୁ ଓଡ଼ିଶୀ ସଙ୍ଗୀତରେ କୃତକାର୍ଯ୍ୟ ହୋଇ ଆଲବମ୍ ଦୁନିଆରେ ଜଣେ ସଫଳ କଣ୍ଠଶିଳ୍ପୀ ଭାବେ ପ୍ରତିପାଦନ କରି ଓଡ଼ିଆ ଚଳଚ୍ଚିତ୍ର ବନ୍ଦେ ଉତ୍କଳ ଜନନୀ ଠାରୁ ଆରମ୍ଭ କରି ଲଭ୍ ମାଷ୍ଟର ପର୍ଯ୍ୟନ୍ତ ପ୍ରଚ୍ଛଦପଟ ଗାୟିକା ଭାବରେ ବିଭିନ୍ନ ଘରୋଇ ଚ୍ୟାନେଲରେ କଣ୍ଠଦାନ ପୂର୍ବକ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସିଲଭର ଆୱାର୍ଡ଼ 2013, ନୀଳକଣ୍ଠେଶ୍ୱର ସମ୍ମାନ, ସ୍ୱର ସରିତା ଓ ସ୍ୱରପ୍ରଦା ଉପାଧି ପାଇ ନିଜକୁ ପ୍ରତିଷ୍ଠିତ କରାଇ ପାରିଥିବାରୁ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା ନେଇ ପଞ୍ଚମ ତାର 18ତମ ବାର୍ଷିକୋତ୍ସବ ଅବସରରେ ଗୁରୁଶ୍ରୀ ମୁରଲୀଧର ବେହେରା ସ୍ମୃତି ଯୁବ ପ୍ରତିଭା ପୁରସ୍କାରରେ ପୁରସ୍କୃତ କରି ଗୌରବାନ୍ୱିତ। ସଭାପତି ମୁରଲୀଧାରୀ ପତି, ସମ୍ପାଦକ ଦିବ୍ୟରଞ୍ଜନ ପଟ୍ଟନାୟକ।
ସେଇ କାର୍ଯ୍ୟକ୍ରମକୁ କୁମାରୀ ପଣ୍ଡା ଆଗେଇ ନେବେ।
ମଞ୍ଚ ନିକଟରେ ଉପସ୍ଥିତ ସମସ୍ତ ଗୁରୁଜନ ତଥା ଜ୍ଞାନୀଗୁଣୀ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତେ ଏଇଠି ଏତେ ଗୁଣୀ ଜ୍ଞାନୀ ଗୁରୁଜନମାନେ ଅଛନ୍ତି, ଆଉ ଏଠି ଛୋଟ ଛୋଟ ପିଲାମାନେ ବି କଳାକାର। ଆଉ କ'ଣ ଅଧିକ କହିବି, ମୁଁ ପଞ୍ଚମ ଅନୁଷ୍ଠାନ ବିଷୟରେ ମୁଁ ତ ଜାଣିନଥିଲି। ଯେତେବେଳେ କଣ୍ଟାକ୍ଟ କରାଗଲା ତ ମୁଁ ମୋର ଏଠି ବଲାଙ୍ଗୀରରେ ବହୁତ ଫ୍ରେଣ୍ଡସ୍ ଅଛନ୍ତି, ତ ମୁଁ ପଚାରିଲି, ଆରେ ମୁଁ ଯାଉଛି 5 ତାରିଖ ବଲାଙ୍ଗୀର ଯାଉଛି, ପଞ୍ଚମ ବୋଲି ଗୋଟେ ଅନୁଷ୍ଠାନ ଏମିତି ଅଛି। ତ ମୋ ସବୁ ସାଙ୍ଗମାନେ ଯେଉଁମାନେ କି ମାନେ ଆମ ପ୍ରଫେସନର ନୁହନ୍ତି, ସେମାନେ ମୋର ମାନେ କଲେଜ ମେଟ୍ସ, ସେମାନେ କହିଲେ, ଆରେ ତୁ ବଲାଙ୍ଗୀର ଆସୁଛୁ ପଞ୍ଚମ ଅନୁଷ୍ଠାନକୁ, ଆଚ୍ଛା ଠିକ୍ ଅଛି ତୁ ଆସେଟା। ବଲାଙ୍ଗୀରର ଗୋଟେ ବହୁତ ରେପ୍ୟୁଟେଡ଼ ଇନଷ୍ଟିଚ୍ୟୁସନ୍, ଆଉ ଯେତେ ବଲାଙ୍ଗୀରରେ ଆର୍ଟିଷ୍ଟ ଅଛନ୍ତି, ମ୍ୟୁଜିକ୍ ଲାଇନ୍ର ହୁଅନ୍ତୁ, ଡ୍ୟାନ୍ସିଂ ଲାଇନ୍ର ହୁଅନ୍ତୁ, ଯେଉଁଥିର ବି ହୁଅନ୍ତୁ, ସମସ୍ତେ ପଞ୍ଚମରୁ ହିଁ ଆସିଛନ୍ତି। ତ ମୁଁ ଖୁସିରେ ଆସିଲି ସେଇ ଅନୁଷ୍ଠାନକୁ। ଆଉ ଆଜି ଅନୁଷ୍ଠାନକୁ ଆସି ଏଠିକାର କର୍ମକର୍ତ୍ତାମାନଙ୍କୁ ଭେଟି, ଏଠିକାର କଳାକାରମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଆଉ thank you so much ଏଇ ଆୱାର୍ଡ଼ ପାଇଁ। ଏତେ ସୁନ୍ଦର କଣ୍ଠଶିଳ୍ପୀ ତଥା ଗୁରୁ, ସଙ୍ଗୀତ ଗୁରୁମାନଙ୍କ ଆଗରେ କ'ଣ ଗାଇବେ, ତଥାପି ଗାଇବାକୁ ତ ପଡ଼ିବ। ମୋ ନିକଟରେ ମୁକ୍ତିଲାଭ କରିଥିବା ଫିଲ୍ମ କିଛି ଖଟା କିଛି ମିଠା, ତାର ଗୋଟେ ରୋମାଣ୍ଟିକ୍ ନମ୍ବର ଆପଣମାନଙ୍କ ମଧ୍ୟରେ ବହୁତ ଚର୍ଚ୍ଚିତ ହେଇଥିଲା, ସେଇ ଗୀତଟି ଗାଉଛି।